ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ସ୍ନାନ ଯାତ୍ରା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କ ଚରଣରେ ମୋର କୋଟି କୋଟି ପ୍ରାର୍ଥନା। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏଇ ହେଉଛି ମୋର କାମନା। ତାହେଲେ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ତାଲ, ତା ସାଙ୍ଗରେ ଯୋଡ଼େ ତିହାଇ। ପ୍ରଥମେ ଭଜନ ତାଳ ଶିଖିବା, ତାପରେ ଯୋଡ଼େ ତିହାଇ ଆପଣଙ୍କୁ ଦେବି। ଆଶା କରିବି ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜାଇବେ। ବନ୍ଧୁ, ଏବେ ଦେଖନ୍ତୁ ସ୍କ୍ରିନରେ ଯେଉଁ ମନ୍ତ୍ରଟି ଆସୁଛି, ଏଇ ମନ୍ତ୍ର ହେଲା ଭଜନ ତାଳ, ଭଜନରେ ବ୍ୟବହାର କରିବେ। କଣ ଲେଖା ଆସୁଛି? ଧି ଧା ତି ତା। ଏଟା ହେଲା ପ୍ରଥମ ଲାଇନ, ଧି ଧା ତି ତା। ତାପରେ ଦ୍ୱିତୀୟ ଲାଇନ ତି ତା ଧି ତା। ଆସନ୍ତୁ ପ୍ରଥମ ଷ୍ଟେପ ଧି ଧା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ କଣ ହବ? ଧି ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି ଧି ଧି। ୟା ପରେ କଣ ବଜେଇବେ? ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧା। ଏଇଟାକୁ ଏକ ସାଙ୍ଗରେ ବଜେଇବେ। କଣ ଏକ ସାଙ୍ଗରେ ବଜେଇବେ? ଧି ଧା। ତାହେଲେ ଧି ଧା ଧି ଧା ଧି ଧା। ୟା ପରେ କଣ ବଜେଇବେ? ତି ତା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି, କେତୋଟା ଆଙ୍ଗୁଳି? ତିନିଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଥିରେ କଣ ବୁଝିଲେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଥାପ ମାନେ ଏଇ, ବେସ୍ ମାନେ ଏଇ, ଏଗୁଡ଼ିକ ଖ୍ୟାଲ ରଖିବେ। ତାହେଲେ ତି ତା, ଏଇ ହେଲା ପ୍ରଥମ ଲାଇନ। ଆସନ୍ତୁ ଆଉ ଥରେ ଦେଖାଉଛି, ଧି ଧା ତି ତା, ଆଉ ଥରେ ଧି ଧା ତି ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନରେ କଣ ଲେଖା ଆସୁଛି ବନ୍ଧୁ ଦେଖନ୍ତୁ, ତିତା ଧିତା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଇ ତା ଆପଣ ବୁଝିପାରିଛନ୍ତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତି ତା। ୟା ପରେ କଣ ବଜେଇବେ? ଧିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଆଉ ଥରେ ଆସନ୍ତୁ 2 ନମ୍ବର ଦେଖିବା, ତି ତା ଧି ତା। ତାହେଲେ ତି ତା ଧି ତା, ତି ତା ଧି ତା। ୟା ପରେ ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଧୀରେ ଧୀରେ ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧା ତି ତା ତି ତା ଧି ତା, ଧି ଧା ତି ତା ତି ତା ଧି ତା। ଏଇପରି ଭାବରେ 50-100 ବାର ବଜେଇବେ। କାହିଁକି? ଧୈର୍ଯ୍ୟ ଶକ୍ତି ବଢିବ। ମ୍ୟୁଜିକ ଲାଇନରେ, ସଙ୍ଗୀତ ଲାଇନରେ ଧୈର୍ଯ୍ୟ ଶକ୍ତିର ବହୁ ପରିମାଣ ଆବଶ୍ୟକ ଅଛି। ତାହେଲେ ବନ୍ଧୁ, ଏଇଟାକୁ ଭଜନରେ ଆପଣ କେମିତି ବଜେଇବେ ଆସନ୍ତୁ ଦେଖାଉଛି। ଏଇ ତାଳଟିକୁ ଆପଣ ମଧ୍ୟମ ଗତି ପର୍ଯ୍ୟନ୍ତ ଯାଇପାରିବେ। କେମିତି ଯିବେ ଆସନ୍ତୁ ବଜେଇକି ଦେଖାଉଛି, ଧୀରରୁ ମଧ୍ୟମ। ତାହେଲେ ଧି ଧା ତି ତା ତି ତା ଧି ତା, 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 ଧି ଧା ତି ତା ତି ତା ଧି ତା। ତାହେଲେ ବନ୍ଧୁ, ୟା ପରେ ଆପଣ କଣ ଶିଖିବେ? ଯୋଡ଼େ ତିହାଇ। ପ୍ରଥମ ତିହାଇ ସ୍କ୍ରିନରେ ଦେଖନ୍ତୁ ଆସିଯାଉଛି। କଣ ଲେଖା ଆସୁଛି?
ତା ଧିନ୍ ତେରେ ଖେତା ତିକି ତାକ ତେରେ ଖେତା ତେରେ ଖେତା ଧା ତେରେ ଖେତା ଧା ତେରେ ଖେତା। ତାହେଲେ ବନ୍ଧୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ତା ଧିନ୍। ତାଟାକୁ ଏଇରକମ ସାପ ପରିକା ଏଇରକମ ଏଇ ଚାରିଟା ଆଙ୍ଗୁଳିକୁ ଏଇରକମ କରିଦେବେ, କରିକି ଏଇ ଜାଗାରେ ଏଇ ଯେମିତି ରଖିଛି ଏଇ ତା ଟା ଏଇଟା ହବ ତା। ତାହେଲେ ତା ଧିନ୍, ଧିନ୍ ମାନେ ଧା, ତାହେଲେ ତା ଧିନ୍। ୟା ପରେ ବଜେଇବେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଏଇ ଯେ ଖେ ଏଇଭାବେ ବଜେଇବେ, ଏଇଭାବେ ସିଧା ନୁହଁ, ଏଇଭାବେ ଖେ, ତାପରେ ତିନିଟା ଆଙ୍ଗୁଳି ଏଇଭାବେ ମଝିରେ ଚିପିକି ବଜେଇବେ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତା ଧିନ୍ ତେରେ ଖେ ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ ଟିକି ତାକ ତେରେ ଖେତା। ଟିକି ତାକ ବହୁତ କ୍ରିଟିକାଲ। ଏଇ ଯେ ତି, ତାହେଲେ କେତୋଟା ଆଙ୍ଗୁଳି ଦେଖୁଛନ୍ତି ଏଠି? ଯୋଡ଼େ ଆଙ୍ଗୁଳି। ତାହେଲେ ତି କି ତାକ ଟିକି ତାକ ଟିକି ତାକ ଟିକି ତାକ। ତାହେଲେ ଏଇ ଯୋଡ଼େ ଆଙ୍ଗୁଳି ଏଇ ଜାଗାରେ ଚିପିକି ବଜେଇବେ। ତି କି, କି ମାନେ ଏଇ ପଛ ବାଁ ପଟେ ତି କି, ତାପରେ ତାକ। ତାହେଲେ ତା ଆପଣ ବୁଝିପାରୁଛନ୍ତି, ଏଇ ଚାରିଟା ଆଙ୍ଗୁଳିକୁ ଭରିକି ବଜେଇବେ, ଏଟା ପୁରା ଭରିକି ତାକ। ତାହେଲେ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ ତିକି ତାକ। ତାହେଲେ ଏଇ ତିକି ତାକ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି ତେରେ ଖେଟା, ଆଉ ଥରେ କହୁଛି। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଏଇ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତିକି ତାକ ତେରେ ଖେତା। ୟା ପରେ କଣ ବଜେଇବେ? ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତେରେ ଖେଟା ତ ମୁଁ ଆପଣଙ୍କୁ ଦୁଇବାର ଶିଖେଇଲି, ଆଉ ବେଶୀ ସମୟ ନଉନାହିଁ। ତାହେଲେ କଣ ବର୍ତ୍ତମାନ ଶିଖିବେ? ତେରେ ଖେଟା ଧା। ଧା ମାନେ ଏଇ ଯେ ଧା ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବାଜିବ। ତାହେଲେ ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ତିହାଇ ବଜେଇକି ଦେଖାଉଛି। ତା ଧିନ୍ ତେରେ ଖେତା ଟିକି ତାକ ତେରେ ଖେତା ତେରେ ଖେତା ଧା ତେରେ ଖେତା ଧା ତେରେ ଖେତା। ତାହେଲେ ବନ୍ଧୁ, ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ତା ଧିନ୍ ତେରେ ଖେଟା ତିକି ତାକ ତେରେ ଖେଟା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଶିଖଉଛି ଆଉ ଗୋଟେ ତିହାଇ, ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗୀତରେ ଏଇଟା କିପରି ବ୍ୟବହାର କରିବେ ଦେଖେଇବି। ଦ୍ୱିତୀୟ ନମ୍ବର ତିହାଇ ଆସୁଛି, ଦେଖନ୍ତୁ। ଖେଟି ତାକ ତେରେ ଖେଟା ତିକି ତାକ ତେରେ ଖେଟା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ବର୍ତ୍ତମାନ ଏଇ ଯୋଉ ତିହାଇ, ବର୍ତ୍ତମାନ ଦ୍ୱିତୀୟ ତିହାଇ ଦେଖୁଛନ୍ତି, ଦ୍ୱିତୀୟ ତିହାଇ ଏବଂ ପ୍ରଥମେ ଯୋଉ ତିହାଇ ଆପଣଙ୍କୁ ଶିଖେଇଲି ସମ୍ପୂର୍ଣ୍ଣ ସମାନ, ଖାଲି ଗୋଟିଏ ଜାଗାରେ ଚେଞ୍ଜ। କଣ ହେଇଛି? ପ୍ରଥମ ଲାଇନରେ ଖିଟି ତାକ, ଏଇଟା ଶିଖିଗଲେ ବାକି ସବୁ ସେମ୍। ତାହେଲେ ଖିଟି ତାକ ଆସନ୍ତୁ ଶିଖିବା। ଏଇ ଯେ ଖି ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଖିଟି, ଆଉ ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାହେଲେ ଖିଟି ତାକ। ଆଉ ୟା ପରେ ଯେତେ ଗୁଡ଼ିକ ମନ୍ତ୍ର ପ୍ରଥମ ତିହାଇରେ ମୁଁ ଆପଣଙ୍କୁ ଶିଖେଇଦେଲି। କଣ ଲେଖା ହେଇଛି? ଖିଟି ତାକ, ତାପରେ ତେରେ ଖେଟା, ତାପରେ ତିକି ତାକ, ତାପରେ ତେରେ ଖେଟା, ତାପରେ ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା। ତାହେଲେ ଆସନ୍ତୁ ଏଟାକୁ ମୁଁ ବଜେଇକି ଧୀର ସୁସ୍ଥ ଦେଖାଉଛି। ଖିଟି ତାକ ତେରେ ଖେଟା ତିକି ତାକ ତେରେ ଖେଟା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ଏଟା ଭଜନରେ କେମିତି ବାଜିବ? ଏ ଖିଟି ତାକ ତେରେ ଖେଟା ତିକି ତାକ ତେରେ ଖେଟା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ୟା ପରେ ଆସନ୍ତୁ ଆପଣଙ୍କୁ ଶିଖେଇବି ଭଜନ ତାଳ ସାଙ୍ଗରେ ଏଇଟାକୁ କିପରି ଯୋଗ କରିବେ। ଭଜନ ତାଳ ଶେଷ, ଏଇ ତିହାଇଟିକୁ ଦେବେ। ତିହାଇ ଶେଷ, ଭଜନ ତାଳ ଆରମ୍ଭରୁ ବଜେଇବେ। ଧ୍ୟାନ ପୂର୍ବକ ଜାଣିବେ ମୁଁ କଣ କହୁଛି। ଭଜନ ତାଳ ଶେଷ, ତିହାଇଟି ଲଗେଇବେ। ତିହାଇ ଶେଷ, ଭଜନ ତାଳ ଆରମ୍ଭରୁ ବଜେଇବେ।
ତାହେଲେ ଆସନ୍ତୁ, ଏ ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତା ଧିନ୍ ତେରେ କିଟା ଦିକି ତାକ ତେରେ କିଟା ତେରେ କିଟା ତା ତେରେ କିଟା ତା ତେରେ କିଟା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତା ଧିନ୍ ତେରେ କିଟା ଦିକି ତାକ ତେରେ କିଟା ତେରେ କିଟା ତା ତେରେ କିଟା ତା ତେରେ କିଟା ଧିତା ତିତା। ଆଉ ଦ୍ୱିତୀୟ ତ୍ୟାହିଟାକୁ ବଜେଇକି ଦେଖାଉଛି, ଦେଖନ୍ତୁ। ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତାକ ତେରେ କିଟା ଦିକି ତାକ ତେରେ କିଟା ତେରେ କିଟା ତା ତେରେ କିଟା ତା ତେରେ କିଟା ଧିତା ତିତା ଧିତା ଧିତା ତିତା ତିତା ଧିତା ତାକ ତେରେ କିଟା ଦିକି ତାକ ତେରେ କିଟା ତେରେ କିଟା ତା ତେରେ କିଟା ତା ତେରେ କିଟା ଧିତା ତିତା। ତ ବନ୍ଧୁ, ଏଇ ଟାଇପର ଯଦି ତ୍ୟାହି ଆପଣ କୋଉଠି ଓଡ଼ିଶାରେ ଦେଖିଛନ୍ତି, ଶୁଣିଛନ୍ତି ବା ଶିଖିଛନ୍ତି, କମେଣ୍ଟ କରିକି ଲେଖିବେ, ତାହେଲେ ମୋର ବହୁତ ଉତ୍ସାହିତ ହବ। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ ଏକୁ ହରିନାମରେ କେମିତି ବ୍ୟବହାର କରିବେ। ତ ବନ୍ଧୁ, ଏଇବାର ଆସନ୍ତୁ ମୁଁ ହରିନାମ ଗାଇକି ଏଇ ତାଳଟିକୁ ବଜେଇକି ତ୍ୟାହି ଲଗେଇକି ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ ତ୍ୟାହି କୋଉ ଜାଗାରେ ବ୍ୟବହାର ହୁଏ ହରିନାମ କୀର୍ତ୍ତନରେ। ଚାहे ସେ ହରିନାମ ଭୈରବୀ ରାଗ ହଉ, ଚାहे ଉଡ଼ସୀ ରାଗ ହଉ, ଚାहे ଯେକୌଣସି ରାଗରେ ହଉ, କିନ୍ତୁ କେହେରବା ତାଳରେ ହବା ଦରକାର। ତାହେଲେ ହରିନାମରେ କୋଉ ଜାଗାରେ ଏଇ ତ୍ୟାହିଟି ବ୍ୟବହାର ହଉଛି ଦେଖନ୍ତୁ। ଯେମିତି ଗୋଟେ ହରିନାମ ଗାଇଲି, ଓମ୍ ଜୟ ଜଗଦୀଶ ହରେ, ଏଇ ସ୍ୱରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଏଇ ଯେ ରାମ, ଏଇ ରାମ ପରେ ଆଉ କଣ ଆସିବ? ତାପରେ ଆଉ ଗୋଟେ ରାମ, ତାପରେ ହରେ ହରେ, ରାମ ରାମ ହରେ ହରେ, ରାମ ରାମ। ଯୋଉ ପ୍ରଥମ ରାମକୁ ଛାଡିକି ଆଉ ଗୋଟେ ରାମ, ସେଇଠୁ ଆପଣ ତ୍ୟାହି ଦେବେ। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଆଉ ଥରେ ଦେଖନ୍ତୁ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ଗୋଟିଏ ହରିନାମ ସ୍ୱର। ଆଉ ଗୋଟେ ହରିନାମ ସ୍ୱର ଗାଇକି ଦେଖାଉଛି, ଜାଗା କିନ୍ତୁ ସେଇ ଜାଗା। ହରିନାମ ଚାଇ ଆପଣ ଯେଇ ରକମ ଭାବେ ଗାଆନ୍ତୁ ଗାଆନ୍ତୁ, ଯଦି କେହେରବା ତାଳରେ ହୁଏ ତାହେଲେ ଏଇ ଯେ ରାମ, ତାପରେ ଯୋଉ ରାମ ଆସିବ ତ୍ୟାହ୍ୟ। ଶିବରଞ୍ଜନୀ ରାଗରେ ଗାଇକି ଶୁଣୁଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ତ ବନ୍ଧୁ, ଗୋଟିଏ ଦିନରେ କେହି ନା ଭଗବାନ ହେଲେଣି, ନା କେହି ଛାତ୍ର ହେଲେଣି, ନା କେହି ଗୁରୁ ହେଲେଣି, ନା ସଂସାରରେ ଗୋଟିଏ ଦିନରେ କୌଣସି କାର୍ଯ୍ୟ ହେଲାଣି। ସେଇଥିପାଇଁ ଭଗବାନ ଅର୍ଜୁନକୁ କହିଥିଲେ, କଣ କହିଥିଲେ? ଅଭ୍ୟାସ ଯୁଗ ଯୁକ୍ତେନ କୌନ୍ତେୟ। ହେ କୁନ୍ତି ପୁତ୍ର ଅର୍ଜୁନ, ଅଭ୍ୟାସ କର, ଅଭ୍ୟାସ କଲେ ମତେ ପାଇବେ। ବିନା ଅଭ୍ୟାସରେ ଆପଣ କିଛି ମିଳିବ ନାହିଁ। ତେଣୁ ବ୍ରହ୍ମା, ଶିବ, ବିଷ୍ଣୁ ଆଦି ସମସ୍ତେ ତପସ୍ୟା କରିଛନ୍ତି। ତପସ୍ୟା ମାନେ କଣ? ପ୍ରତ୍ୟେକଟି ଜିନିଷକୁ ଅଭ୍ୟାସ କରିବା, ଏଇ ହେଉଛି କାରଣ। ତାହେଲେ ଧୀର ସୁସ୍ଥ ଭାବେ ଅଭ୍ୟାସ କରନ୍ତୁ ବନ୍ଧୁ, ତାହେଲେ ଏଇ ସବୁ ତାଳ ଗୁଡ଼ିକ ଆସିଯିବ। ଯେଉଁମାନେ ନୂତନ, ବାର ବାର ଭିଡିଓ ଦେଖିବେ, ତାପରେ ବଜେଇ ପାରିବେ। ଯେଉଁମାନେ ଆଗରୁ କିଛି କିଛି ତାଳ ବଜଉଛନ୍ତି କୀର୍ତ୍ତନ ଭଜନରେ, ତାଙ୍କ ପାଇଁ ଟିକେ କଠିନ ହବ, କିନ୍ତୁ ସେମାନେ ବଜେଇ ପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସହାୟତା କରୁଛନ୍ତି। କହିବାକୁ ଗଲେ ଆପଣମାନେ କିଛି କିଛି ଦକ୍ଷିଣା ପଇସା ପତ୍ର ପଠାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସ୍ନେହ ଏବଂ ସ୍ନେହାବୃତ୍ତି ଦେଖାଉଛନ୍ତି। ଆପଣମାନଙ୍କୁ ଜଗନ୍ନାଥ ବହୁତ ମଙ୍ଗଳ କରୁ, କୃପା ଦୃଷ୍ଟି ରଖୁ। ଆଉ ଜାଣିନି କ'ଣ ଆପଣଙ୍କୁ ମୁଁ କହିବି। ଆଉ ଯେଉଁମାନେ ଇଚ୍ଛା କରିଛନ୍ତି ଅନଲାଇନ୍ କ୍ଲାସ୍ ନେବେ, ତାହେଲେ ଆଜିର ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଲେଖିକି ଜଣେଇ ପାରନ୍ତି। ନହେଲେ ପ୍ରତ୍ୟେକ ଦିନ 8:30, ରାତ୍ରି 8:30 ପରେ ଏଇ ଅନଲାଇନ୍ କ୍ଲାସ୍ ବିଷୟରେ ମୋ ସାଙ୍ଗରେ ଆଲୋଚନା କରିପାରନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।